ବିତର୍କରେ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ସେବାୟତ ପୁରୀରୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଉପସ୍ଥିତ ରହୁଛନ୍ତି। ଆମ ସହିତ ରଜତ କର, ଜଗନ୍ନାଥ ସଂସ୍କୃତି ଗବେଷକ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ବୀରେନ୍ଦ୍ର ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମର୍ମାହତ ହୋଇଛି, ଦୁଃଖିତ ହୋଇଛି, ବ୍ୟସ୍ତ ହୋଇଛି, ବିବ୍ରତ ହୋଇଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ଦେଖିଲେ ଲାଗୁଛି ଯେ ଆଜି ଆପଣ କମ୍ ସେ କମ୍ ଖାଇବା ପିଇବା ଠିକ୍ କରିଛନ୍ତି। କେତେବେଳେ ଆଜି ଆପଣ ଖାଇଥିଲେ?
ଶୁଣନ୍ତୁ, ବର୍ତ୍ତମାନ ଆଜି ଏବଂ ଗତକାଲି ଏବଂ ଆଜି ଯେଉଁଭଳି ଭାବରେ ଘଟଣା ଶ୍ରୀମନ୍ଦିରରେ ଘଟିଛି, ଅତି ଦୁଃଖଦାୟକ ଘଟଣା। ଆମେ ସମସ୍ତେ ୟା ଦେହରେ ମର୍ମାହତ। ଆମେ ସମସ୍ତେ କେମିତି ମହାପ୍ରଭୁଙ୍କର ସେ କାର୍ଯ୍ୟ କେମିତି ଠିକ୍ ଭାବରେ ହେବ, ଠିକ୍ ଭାବରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ବି ସବୁ ପ୍ରକାର ଉଦ୍ୟମ ଚାଲିଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଭୋଗ ବର୍ତ୍ତମାନ କାଲି ଯେଉଁ ଅମୁଣିଆ ରହିଯାଇଥିଲା ତାକୁ ବାହାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ସମସ୍ତ ଚେଷ୍ଟା ଚାଲିଛି। ଆଉ ଅଧଘଣ୍ଟା ଭିତରେ ସେ ଭୋଗ ମହାପ୍ରଭୁଙ୍କର ବାହାରି ସାରିଲା ପରେ ରୋଷାଳ ଧୁଆଧୁଇ ହେଇକରି ଚୂନ ପାଣି ପଡ଼ି ସାରିଲା ପରେ ମହାପ୍ରଭୁ ଅବକାଶ ନୀତି ସାରି ଭେଷ ହେଇ ବସିଛନ୍ତି।
ନା, ମୋ ପ୍ରଶ୍ନର ଉତ୍ତର ଆପଣ ଦେଲେନି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଆପଣ 2 ଦିନ ହେଲା ଉପବାସ ଥିଲେ
ଶୁଣନ୍ତୁ, ନା ନାଇଁ, ନିଶ୍ଚିତ ଉପବାସ ଆମେ ନଥିଲୁ, ମିଥ୍ୟା କହିବାର କୌଣସି ଅବକାଶ ନାହିଁ, ମିଥ୍ୟା ଆମେ ନଥିଲୁ। କିନ୍ତୁ ଯେଉଁ ପ୍ରକାର ଘଟଣା ଘଟୁଛି ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଦୁଃଖିତ। ଏଭଳି ଜିନିଷ ଯେଭଳି ମହାପ୍ରଭୁଙ୍କ ପାଖରେ ଘଟୁଛି, ଆଉ ଏଥିପାଇଁ ଯେଉଁମାନେ ଦାୟୀ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କୁ କ୍ଷମା ଦେବେନି।
ନା? ଦୁଃଖିତ, ମର୍ମାହତ, ଯନ୍ତ୍ରଣାଦାୟକ, କଷ୍ଟଦାୟକ, ଦୁର୍ଭାଗ୍ୟପୂର୍ଣ୍ଣ, ନିନ୍ଦନୀୟ ଏ ଶବ୍ଦ ଘୋଷା ହେଇଗଲାଣି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଏଇଟା ହେଉଛି ଆମର ପ୍ରଥମ କଥା।
କାହିଁକି ଏ ସମସ୍ୟା ଉପୁଜୁଛି?
ନିଶ୍ଚିତ ଭାବରେ ଶୁଣନ୍ତୁ, ନାଇଁ ଘୋଷା, ନାଇଁ ଘୋଷା, ନାଇଁ, ଶୁଣନ୍ତୁ, କ'ଣ ପାଇଁ ଉପୁଜିଲା, କାହିଁକି ଉପୁଜିଲା, ଆମେ ଯିବା ତା ଉପରକୁ। ଶୁଣନ୍ତୁ, ପ୍ରଥମେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଘଣ୍ଟେ ପରେ ମହାପ୍ରଭୁଙ୍କର ସମସ୍ତ ନୀତି ଚାଲିବ ଏବଂ ସମସ୍ତ ପ୍ରକାର ସେବାୟତ ପ୍ରସ୍ତୁତ ହେଇକରି ଅଛନ୍ତି। ସମସ୍ତ କାମ ରାତି 3ଟା ଭିତରେ ମହାପ୍ରଭୁଙ୍କର କାଲି ସାରି ସାରିଲା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ବିରାଟ ଯାତ୍ରା ଅକ୍ଷୟ ତୃତୀୟା।
2 ଦିନ ପର୍ଯ୍ୟନ୍ତ, ନା, ଆଗକୁ ଚାଲିବା ବଡ଼ ପ୍ରଶ୍ନ ନୁହେଁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। 2 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଉପବାସରେ ରହିଲେ କାହିଁକି?
ଶୁଣନ୍ତୁ, ନାଇଁ ମୁଁ ଆଜିର
ମତେ ଆଗ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ଯାହା ପଚାରୁଛି ତାର ଉତ୍ତର ରଖନ୍ତୁ ନା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କର କାଲି ମହାପ୍ରଭୁ ବାଳଭୋଗ ଖାଇସାରିଲା ପରେ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଭୋଗ ହେଇଛନ୍ତି।
ଜଗନ୍ନାଥ ମହାପ୍ରଭୁ 2 ଦିନ ପର୍ଯ୍ୟନ୍ତ ଉପବାସ ରହିଲେ କାହିଁକି, ସେ ପ୍ରଶ୍ନର ଉତ୍ତର ରଖନ୍ତୁ।
ଶୁଣନ୍ତୁ, ମୁଁ କହିଲି ନିର୍ଦ୍ଦିଷ୍ଟ,
4 କୋଟି ଓଡ଼ିଆ ଲୋକ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛନ୍ତି, 2 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଉପବାସରେ ରହିଲେ କାହିଁକି, ଏ ପ୍ରଶ୍ନର ଉତ୍ତର ଆଗ ଦିଅନ୍ତୁ।
ଶୁଣନ୍ତୁ, ନିଶ୍ଚିତ ଭାବରେ ନିଶ୍ଚିତ ଶୁଣନ୍ତୁ, ମୁଁ ଏଇ ପ୍ରଶ୍ନର ଉତ୍ତର ଦେଉଛି। ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ପାଇଁ ଜଗମୋହନ ଖୋଲାର ବ୍ୟବସ୍ଥା କରାଗଲା, ଯେଉଁଟାକି ମାନ୍ୟବର ହାଇକୋର୍ଟ 16 ତାରିଖ ଦିନ କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଜଗମୋହନକୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁବିଧା ଦିଆଯିବ, ସୁଯୋଗ ଦିଆଯିବ। ଏ ସମସ୍ତ ପାଇଁ ସମସ୍ତ ସେବାୟତ ମାନେ ଆମେ ଖୁସିରେ ମାନ୍ୟବର ହାଇକୋର୍ଟଙ୍କୁ ସମସ୍ତଙ୍କର ଇଏକୁ ସ୍ୱାଗତ କରିଥିଲୁ ଏବଂ ମହାପ୍ରଭୁଙ୍କର ଦର୍ଶନ ବି ଠିକ ସମୟରେ ସକାଳ ଧୂପ ସରିଲା ପରେ ହେଲା। ଘଟଣା ଘଟିଲା ସକାଳୁ ସେଦିନ ମଙ୍ଗଳା ଆଳତୀ ବେଳେ ଟିକେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଆଉ ଗୋଟିଏ ନିର୍ଦ୍ଦେଶ ରହିଲା ଯେ ସମ୍ପୃକ୍ତ ପାଳିଆ ସେବାୟତ ଛଡ଼ା ଆଉ କୌଣସି ତା ଭିତରକୁ ପ୍ରବେଶ କରିପାରିବେ ନାହିଁ, କୌଣସି ସେବାୟତ ଯାଇପାରିବେ ନାହିଁ।
ରାଇଟ୍, ଆଜ୍ଞା, ହଁ,
ଏଇଟା ବି ତା ଦେହରେ ଥିଲା, ଯୋଉଟାକି ଛତିଶା ନିଯୋଗରେ ଗୋଟେ ବୈଠକରେ ସମସ୍ତ ମୁଖ୍ୟ ପ୍ରଶାସକ ବସିଲେ, ମନ୍ଦିର ପ୍ରଶାସକ ଛତିଶା ନିଯୋଗ ଯେତେବେଳେ ଆଲୋଚନା ହେଲା, ସେଠି ପରିଷ୍କାର ଭାବରେ କୁହାଗଲା ଯେ ସମ୍ପୃକ୍ତ ପାଳିଆ ଛଡ଼ା କୌଣସି ସେବାୟତ ତା ଭିତରକୁ ଯାଇପାରିବେ ନାହିଁ, ଯଦି ଯିବେ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଇଟ୍।
ତାପରେ ସେଇ ଗତକାଲି ସକାଳୁ ମଙ୍ଗଳା ଆଳତୀ ବେଳେ ଯେଉଁମାନେ ପ୍ରତ୍ୟେକ ଦିନ ଯାଆନ୍ତି ତା ଭିତରକୁ ମଙ୍ଗଳା ଆଳତୀ ଦର୍ଶନ କରିବାକୁ, ସେମାନେ ସେଥିରୁ ବାହାରେ ରହିଲେ, ତାଙ୍କ ମନ ଭିତରେ ଅସନ୍ତୋଷ ରହିଲା। ତାକୁ ସମସ୍ତେ ବି ଆମେ ଅପେକ୍ଷା କଲୁ ଯେ ଆସନ୍ତା 19 ତାରିଖରେ ବି ରାୟ ଅଛି, ତେଣୁକରି ସମସ୍ତେ ଅପେକ୍ଷା କରିବା ପରେ ଯାହା ଅଧଘଣ୍ଟେ ଘଣ୍ଟେ ସେଠି ନୀତି ବିଳମ୍ବ ହେଇଥିଲା।
ଜଗନ୍ନାଥ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇନଥିବେ? ଜଗନ୍ନାଥ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେଇନଥିବେ? ଆପଣ ପରା ତାଙ୍କୁ ବଡ଼ ଭାଇ ଏବଂ ବାପା ବୋଲି ସମ୍ବୋଧନ କରୁଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ତାପରେ ମହାପ୍ରଭୁଙ୍କର ନୀତି ନିଶ୍ଚିତ। ଶୁଣନ୍ତୁ, ମୁଁ ଶୁଣନ୍ତୁ, ଆପଣ ମୋତେ କହିଲେ ନିର୍ଦ୍ଦିଷ୍ଟ ଉତ୍ତର ଦେବା ପାଇଁ, ଶୁଣନ୍ତୁ ଆମେ ଉତ୍ତରଟା କହିସାରୁ।
ହଁ
ତାପରେ ମହାପ୍ରଭୁଙ୍କର ସମସ୍ତ ଅବକାଶ ସରିଲା, ଭେଷ ସରିଲା, ଗୋପାଳ ବଲ୍ଲଭ ସରିଲା, ମହାପ୍ରଭୁଙ୍କର ସକାଳ ଧୂପ ସରିଲା।
ହଁ, କୁହନ୍ତୁ।
ସେଇ ସମୟରେ ଯେଉଁ ସିଂହାରୀ ସେବାୟତ ତାଙ୍କର ମା ଚାଲିଯାଇଗଲେ, ଚାଲିଗଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତିକିଆରେ ହୋଇଲେ।
ହୁଁ
ତେଣୁ ତା ପରିବର୍ତ୍ତେ ଅଲଗା ଜଣେ ସେବାୟତ ଆସି ସେବା କରିବା କଥା। ତେଣୁକରି ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି ଯେ ସମ୍ପୃକ୍ତ ପାଳିଆ ଛଡ଼ା ଆଉ କେହି ଯାଇପାରିବେ ନାହିଁ, ସେଠି ଆସିଲା ଏସବୁ ଜିନିଷ ଘଟିଲା।
ଆଜ୍ଞା, ଆଚ୍ଛା,
ତେଣୁକରି ତାକୁ ସମାଧାନ କରିବା ପାଇଁ ରାତି 7ଟା 8ଟା ହେଇଗଲା। ସେତେବେଳେ କେବେ ଏଇ ମନ୍ଦିର ପ୍ରଶାସନ ତରଫରୁ ଜିଲ୍ଲାପାଳ ଆସିଥିଲେ, 5ଟା ବେଳେ କେମିତି ଦର୍ଶନ ହେବ ବୋଲି ସକାଳ ଧୂପ ସରିଲା ପରେ ସେ ସହଯୋଗ କରିକିରି ଗଲେ।
ହଁ, ଏ ସବୁ ଦୋଷ, ଇଏ ସବୁ ଦୋଷ ବିନାୟକ ଦାସ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ।
ତାପରେ ମହାପ୍ରଭୁଙ୍କର ଏଇ ନୀତିରେ କିଏ ସେ କରିବ ଯାଇକି ସେ ସେବା, ମହାପ୍ରଭୁଙ୍କର ପୁଣି କେମିତି ଭେଷ ଓଲାଗି ହେଲେ ମହାପ୍ରଭୁ ହବ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଅତି ସଂକ୍ଷେପରେ କୁହନ୍ତୁ, ଏ ସବୁ ଦୋଷ ପ୍ରଶାସନର, ଆପଣ ପୁରା କ୍ଲିନ୍ ଚିଟ୍ ପାଇବେ, ନିର୍ଦ୍ଦୋଷ ଆପଣମାନେ।
ତେଣୁକରି ଏସବୁ ଜିନିଷକୁ ନେଇକରି ଶୁଣ, ଏସବୁ ଜିନିଷକୁ ନେଇକରି ସେଠି ଆସିଲା ବିବାଦ।
ନାଇଁ, ନିର୍ଦ୍ଦୋଷ ଆମେମାନେ ଜମା ନୁହଁ।
ହଁ,
ଆମର ବି ତା ଦେହରେ ତ୍ରୁଟି ଅଛି, ପ୍ରଶାସନର ବି ତ୍ରୁଟି ଅଛି। ତେଣୁକରି ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ କହିବା କଥା, ପ୍ରକୃତରେ ଯେଉଁମାନେ ଦୋଷୀ, ପ୍ରଶାସନିକ ସ୍ତରରେ ହଉ, ସେବାୟତଙ୍କ ସ୍ତରରେ ହଉ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ, ୟା ଦେହରେ କୌଣସି ଦୋମତ ନାହିଁ।
ନା ନା, ପ୍ରଶାସନକୁ ଅଙ୍ଗୁଳି ଉଠେଇବା ପୂର୍ବରୁ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରଜତ କର। ପ୍ରଶାସନକୁ ଅଙ୍ଗୁଳି ଉଠେଇବା ପୂର୍ବରୁ କମ ସେ କମ ଜଗନ୍ନାଥ ମହାପ୍ରଭୁ ଉପବାସରେ ରହିବେ ନାହିଁ, ଏ ନୀତି ନୈତିକତା ଆମର ନାହିଁ କି?
ତେଣୁକରି ଘଟଣାଟା
ଏ ମାନବିକତା ବି ଆମର ନାହିଁ କି?
ଏକଦମ କଥା। ଆମର ମୂଳ କଥା ହେଉଛି, ଯଦି ଜଗନ୍ନାଥଙ୍କୁ ଆମେ ସତରେ ପ୍ରେମ କରୁଥାନ୍ତେ, ସତରେ ଯଦି ଭକ୍ତି କରିଥାନ୍ତେ, ଅଯଥାରେ କଥାଟାକୁ ବଢ଼େଇକିରି ଯୁକ୍ତି କରିକି ହାଇକୋର୍ଟ ଯୋଉଟା ଦେଲେ ନିର୍ଦ୍ଦେଶ, ଯଦି ଜଣେ ଲୋକର ଯୋଉଟା କହୁଛନ୍ତି ଭାଇ ଆମର, ମୁଁ ତ ସେଇଠୁ ତାଙ୍କରି କଥାଠୁ ଜାଣୁଛି ଯେ ଯଦି ଜଣେ ଲୋକର ଅସୁବିଧା ହେଲା, ତାର ମା ଚାଲିଗଲା, ତା ଜାଗାରେ ଆଉ ଜଣେ ଆସିବେ।
ଆଜ୍ଞା,
ଯଦି ଅଫିସିଆଲି ସିଏ ହେଇନାହାନ୍ତି, ପାଳିଆ ତାଙ୍କର ନଥିଲା, ତ ତାକୁ ହିଁ ଉପଲକ୍ଷ୍ୟ କରି ଏତେ ଯେତେବେଳେ ଆମେ ଲଢ଼ାଲଢ଼ି ହେଲେ, ଫଳ ହେଲା ଆମରି ପିତା, ଜଗତର ପିତା ଉପାସ ରହିଲେ। ଏଇଟା ଗୋଟା ଟିକେ ଦୁଃଖ ଲାଗୁଛି, କାହିଁକିନା ଆମ ଭିତରେ ଲଢ଼େଇ ହଉ,
ଏଠି ଦୋଷୀ କିଏ ପ୍ରକୃତରେ, ମନ୍ଦିର ପ୍ରଶାସନ ନା ସେବାୟତ? ଏକଦମ ସିଧା କୁହନ୍ତୁ।
ଏଇଟା ତ ଦିଟା କଥା, ପ୍ରଶାସନ ଆଉ ମଧ୍ୟ ଭିତରେ ସାଙ୍ଗେ ସାଙ୍ଗେ ଡିସିସନ ହେଇପାରିଲାନି, ତେଣୁ ଉଭୟ ଦୋଷୀ ଜଗନ୍ନାଥଙ୍କର ପାଇଁ।
ହଁ, ଆଗ ସେବାୟତ ନା ଆଗ ଶ୍ରୀମନ୍ଦିର ପ୍ରଶାସନ?
ମୁଁ ତ ଭାବୁଛି ସେବାୟତ ମାନେ ଏତେ ଜୋର ନ କରିଥିଲେ, ଟିକେ ଲଢ଼ିଥିଲେ ଭଲ ହେଇଥାନ୍ତା।
ମାନେ ଅର୍ଥାତ୍ ଆପଣ କହୁଛନ୍ତି କୋଉଠି ନା କୋଉଠି ଇଗୋ କ୍ଲାସ୍ କଲା, ଅହଙ୍କାରର ଲଢ଼େଇ।
ହଁ, ଏକଦମ ଲଢ଼େଇ। କାହିଁକି ନା ଯଦି ଜଣେ ଲୋକର ଅସୁବିଧା ହେଇଛି, ସେ ପାଳିଆ ସେବକ, ତାଙ୍କର ଅସୁବିଧା ଘଟିଛି, ଆଉ ଯାହାକୁ ଶ୍ରୀମନ୍ଦିର ଦେଲା, ତେଣୁ ସେଇଟାକୁ ଟିକେ ଗ୍ରହଣ କରିନେଇଥିଲେ ହେଇଥାନ୍ତା।
ନାଇଁ, ମନ୍ଦିର ପ୍ରଶାସନ ଯୋଉ ବିଭ୍ରାଟ ଉପୁଜିଲା, ହାଇକୋର୍ଟ ଆଉ ଟିକେ ସବୁ ଦିଗକୁ ବିଚାର କରିବାର ଆବଶ୍ୟକତା ଥିଲା କି? ଏବଂ ମନ୍ଦିର ପ୍ରଶାସନ ଠିକ ଭାବରେ ବିଭ୍ରାଟକୁ ମ୍ୟାନେଜ କରିପାରିଲାନି?
ମୁଁ ତ ଭାବୁଛି ମ୍ୟାନେଜ କରିପାରିଲେନି। ତାପରେ ହାଇକୋର୍ଟଙ୍କର ଏତେ କଡ଼ା ଯଦି ଦେଲେ ପାଳିଆ ଛଡ଼ା ଆଉ କେହି ଯିବ ନାହିଁ, ତେବେ ସେଇ ଗୋଟାକ ଅନୁସାରେ ଟିକେ ରଖିଥିଲେ ହେଇଥାନ୍ତା, ଟିକେ ମତେଇ ନେଇଥିଲେ ହେଇଥାନ୍ତା ଯେ ଆମେ ବର୍ତ୍ତମାନ ତାଙ୍କର ଇଏ ଅସୁବିଧା ହେଇଛି, ଇଏ ପାଳିଆ ନହେଲେ ମଧ୍ୟ ଆଙ୍କୁ ପାଳିଆ ବୋଲି ଧରାଯାଉ। ତେଣୁ କଥା ହଉଛି ଏଇଟା ପୁରା ଯାହା ଆପଣ କହିଲେ ଇଗୋ କ୍ଲାସ୍।
ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ଥିଲା କି? ଯୋଉ ଟେମ୍ପଲ କମିଟି ତରଫରୁ କମ ସେ କମ ଯଦି ଏଇଭଳି ଏକ ବିଭ୍ରାଟ ସୃଷ୍ଟି ହେଉଛି, ତାହେଲେ ବିଭ୍ରାଟକୁ ମୁକାବିଲା କରିବା ପାଇଁ ଆମେ ଗୋଟେ ବିକଳ୍ପ ବ୍ୟବସ୍ଥା ତିଆରି କରିବା। ଏ ପ୍ରଶାସନର କୋଉଠି ନା କୋଉଠି ଅଦୂରଦର୍ଶିତା ବା ଦୂରଦୃଷ୍ଟିର ଅଭାବକୁ ସାମ୍ନାକୁ ଆଣିଲା କି?
ହଁ, ନିଶ୍ଚୟ ଏଇଟା ତ ବାହାରକୁ ସେୟା ଦେଖାଯାଉଛି, କାରଣ ଯଦି ତାକୁ ସେଇଭଳି ଭାବରେ ଏଭଳିଆ ଗୋଟେ ଘଟଣା ଘଟିଛି, ତେବେ କଥା ହଉଛି କ'ଣ, ଇଗୋର କ୍ଲାସ୍ ହେଲେ ଇଏ ତାଙ୍କ କଥାରୁ ଘୁଞ୍ଚିଲେନି, ସେ ତାଙ୍କ କଥାରୁ ଘୁଞ୍ଚିଲେନି,
ଓକେ, ବିନାୟକ ଦାସ ମହାପାତ୍ର, ଆପଣ ଡିଟରମିନ୍ ଯେ ଯାହା ବି ହେଇଯାଉ ଜଗନ୍ନାଥ ମହାପ୍ରଭୁ 2-4 ଦିନ ଉପବାସରେ ରହିଯାଆନ୍ତୁ, ଆମେ କିନ୍ତୁ ବେଣ୍ଡ ଡାଉନ୍ ହବୁନି, ଆମେ କମ୍ପ୍ରମାଇଜ କରିବୁନି, କାରଣ ସେ ପାଟି ଖୋଲି ପାରୁନାହାନ୍ତି।
ସେଇ ଗୋଟାକ ଆମକୁ ଲାଗୁଛି। ସେଇଟା ଆମକୁ
ବିନାୟକ ଦାସ ମହାପାତ୍ରଙ୍କୁ ଘଣ୍ଟେ ଭୋକ ହେଇଗଲେ ବିନାୟକ ଦାସ ମହାପାତ୍ର ତାଙ୍କ ଧର୍ମପତ୍ନୀଙ୍କୁ କହୁଛନ୍ତି ମୋ ପାଇଁ କାହିଁକି ଖାଇବାକୁ ଦିଆଯାଉନି।
ନାଇଁ, ସେଇଟା କେବେ କୋଉ ସେବାୟତ ଚାହାନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁ ଉପାସ ରହିବା ଆମେ କେବେ ଚାହିଁବୁ ନାହିଁ।
ହଁ, ଚାହିଁଲେ ଆପଣ ଜଷ୍ଟ ମିନିଟ୍, ଆପଣ ଚାହିଁଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ 2 ଦିନ
କିନ୍ତୁ ହେଲେ ତ ଉପାସ ତ ରହିଲେ। ଆଉ
ଶୁଣନ୍ତୁ, ଏଇଟା କେବେ ଆମେ ଚାହିଁବୁ ନାହିଁ।
ଉପବାସରେ ରଖିଦେଲେ, ଆପଣ ଚାହିଁଲେ।
ତେଣୁକରି ଆପଣ ଶୁଣନ୍ତୁ, ଆପଣ ଯୋଉ ପଏଣ୍ଟ ଏଇନା ଆସିଥିଲେ, ଶୁଣ ଶୁଣ ଶୁଣ, ଯେତେବେଳେ ପ୍ରଶାସନ ଯେତେବେଳେ କହିଦେଲା ଯେ ଯଦି ପ୍ରକୃତ ପାଳିଆ ସେବାୟତ ଦ୍ୱାରା ଅନ୍ୟ ସେବାୟତ ଯିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ, ଯେତେବେଳେ ଏକଥାଟି କହିଦେଲେ ସିଏ, ସେଠି କଣ କରାଯିବ?
ହଁ ହଁ ହଁ, ନା ନା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଦୁଇ ପକ୍ଷର ଲଢେଇରେ ତୃତୀୟ ପକ୍ଷ ଜଗନ୍ନାଥ ମହାପ୍ରଭୁ କାହିଁ ହଇରାଣ ହେବେ?
ସେଠି ଯୋଉ ସେବାୟତର ସେ ସେବା କରିବ, ସେ କୋଉଭଳି ଭାବରେ ଯିବ? ତେଣୁକରି ସେଠି ମୁଖ୍ୟ ପ୍ରଶାସକ ନିଜେ ଆସିକିରି ସେଠି କହିଥାନ୍ତେ, ତୁ ସେବା କର, ସେ କଥା ମୁଁ ବୁଝିବି।
ମହାପ୍ରଭୁ କାହିଁ ହଇରାଣ ହେବେ?
ମୋ କଥା ଶୁଣନ୍ତୁ, ପ୍ରଶାସନ ଆସି ସେଠି ସେ କଥା କହିଥାନ୍ତା ତାଙ୍କୁ।
ହଁ,
ତେଣୁକରି ମୋ କଥାଟା ଶୁଣନ୍ତୁ, ଏଇ ଯୋଉ ଅନୁସାରେ ବାଦ ବିବାଦ ଚାଲିଲା, ତାପରେ ସୁଆର ମହାସୁଆରଙ୍କ କଥା ଆଇଲା, ଯେତେବେଳେ ସନ୍ଧ୍ୟା 7ଟା ଯାଇ ଭୋଗ ନ ସରି ପାଇଲା ସୁଆର ମହାସୁଆର।
ଓକେ, ଜଷ୍ଟ ମିନିଟ୍, ମୁଁ ଟିକେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣ ଉତ୍ତର ରଖିବେ। ଆପଣ ଆଜି ଆତ୍ମରକ୍ଷା କରିବେ ମୁଁ ଜାଣିଛି। ଏ ପର୍ଯ୍ୟନ୍ତ ଆପଣ ଆତ୍ମ ସମୀକ୍ଷା କରିବା ଶିଖିଲେ ନାହିଁ, ଯାହାର ପରିଣାମ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ 2 ଦିନରେ ଉପବାସ ରହିବାକୁ ପଡୁଛି। ଇଏ ଲଜ୍ଜାକର ଘଟଣା, ଆପଣମାନେ ଲଜ୍ଜିତ ହେବା କଥା। ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଦୀପ ଜେନା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କ'ଣ ଉତ୍ତର ରଖୁଛନ୍ତି ଆମେ ଫେରୁଛୁ ଆପଣଙ୍କ ପାଖକୁ, ଆଗ ଶୁଣିନେବା ଟିକେ।
ମୁକାବିଲା ମନୋବୃତ୍ତି।
ଆଜି ସବୁ ଆଲୋଚନା ପରେ ପରିଚାଳନା ପରିଷଦ ତାଙ୍କ ଚତୁର୍ଥ ବୈଠକରେ ସୁଆର ମହାସୁଆର ନିଯୋଗଙ୍କୁ ଆପିଲ କରିଛନ୍ତି ଯେ ଶ୍ରୀମନ୍ଦିରର ଯେଉଁ ନୀତିକାନ୍ତି, ପ୍ରଭୁମାନଙ୍କର ନୀତିକାନ୍ତି ଏବଂ ଭକ୍ତଙ୍କର ଭାବାବେଗକୁ ଆଖିରେ ରଖି ସମସ୍ତେ ସହଯୋଗ କରିବେ ଏବଂ ଆଜିଠାରୁ ଯାହା ନୀତି ଅଛି ତାକୁ ସୁଚାରୁ ରୂପେ କରିବା ପାଇଁ ଶ୍ରୀମନ୍ଦିର ପରିଚାଳନା ପରିଷଦ ସମସ୍ତ ସେବାୟତ ନିଯୋଗଙ୍କୁ ଅନୁରୋଧ ଅପିଲ କରିବା ସହିତ ସ୍ୱତନ୍ତ୍ର ଭାବରେ ସୁଆର ମହାସୁଆର ନିଯୋଗଙ୍କୁ ଅପିଲ କରୁଛନ୍ତି ଯେ ସେମାନେ ଯାହା ହେଇଛି ତାକୁ ସେ ପରେ ଆଲୋଚନା କରାଯିବ, କିନ୍ତୁ ଏବେ ପ୍ରଥମେ ନୀତିକୁ ଠିକ୍ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ, ଏହି ନିଷ୍ପତ୍ତି ହେଇଛି।
ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଜଗନ୍ନାଥ ପ୍ରେମୀ ହିସାବରେ ଆଜି କମ୍ ସେ କମ୍ ଆପଣଙ୍କୁ ବହୁତ କଷ୍ଟ ଲାଗୁଥିବ ଯେଉଁ ଅପିଲ କରାଯାଉଛି ଶ୍ରୀମନ୍ଦିର ପ୍ରଶାସକଙ୍କ ତରଫରୁ, ସେବାୟତ ମହାସ୍ୱାର ବା ସେବାୟତ ଯେଉଁ ଅଛନ୍ତି ଯେଉଁମାନେ ସୁଆର ମହାସ୍ୱାର ନିଯୋଗ, ସେମାନେ କମ୍ ସେ କମ୍ ଅପିଲ, ଅନୁରୋଧ ଏବଂ ନିବେଦନର ଭାଷା ବୁଝିପାରିବେ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଯଦି ଆମେ ଗୋଟିଏ ଦେବତାକୁ ଭକ୍ତି ଏବଂ ବିଶ୍ୱାସ ଏବଂ ଭୟ ଯଦି ରହୁନି, ତେବେ ଦେବତାଙ୍କ ପ୍ରତି ସମ୍ମାନ ରହିବନି। ଆଜିର ଯେଉଁ ଏଇ ଘଟଣାବଳୀ କାଲିଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଏଇ ଘଟଣାବଳୀ ଏଥିରୁ ଆମର ଅନୁଭବ ହେଉଛି, ସେବକ ଯଦି ପ୍ରଭୁଙ୍କୁ ଭୋକରେ ରଖିପାରିଲା, ଜଣେ ପ୍ରଭୁ ହେଲେ ଜଣେ ସେବକ ହବ ତ, ପ୍ରଭୁ ନଥିଲେ ସେବକ ରହିପାରିବନି।
ରାଇଟ୍, ହଁ,
ପ୍ରଭୁ ନଥିଲେ ସେବକ ରହିପାରିବ କି?
ନା,
ଯଦି ପ୍ରଭୁ ଖାଇଲେନି, କାଲିଠୁ ଅନିଦ୍ରା ରହିଲେ, ସେବା ନୀତି ହେଇପାରିଲାନି, ଆଜି ଏତେବେଳ ପର୍ଯ୍ୟନ୍ତ ବି ପ୍ରଭୁଙ୍କର ଭୋଗରାଗ କଥା ହେଇପାରିନି, ବିଚାର କରନ୍ତୁ। ଏଥିରୁ ଆମେ ଭାବୁଛୁ ଯାହା ତ ବ୍ୟଥା ହଉଛି ସେଗୁଡ଼ା ଆମେ କହିପାରିବୁନି। କ'ଣ କହିବୁ, କାହାକୁ କହିବୁ, କିଏ ବୁଝିବ, କିଏ ବୁଝିବ?
ଆପଣ ବି ଆଶାବାଦୀ ନୁହନ୍ତି। ଆଚ୍ଛା,
ଏଇଟା ତ ବର୍ଷ ବର୍ଷ ଧରିକିରି
ନା ଆପଣଙ୍କୁ କିଏ ଲାଗୁଛି କିଏ ଅବୁଝା, ମନ୍ଦିର ପ୍ରଶାସନ ଅବୁଝା ନା ସେବାୟତ ଅବୁଝା?
ନାଇଁ। ଶୁଣନ୍ତୁ, କିଏ କ'ଣ ଅବୁଝା ହୁଅନ୍ତୁ, ସଦାବେଳେ ଗୋଟେ ଜଗନ୍ନାଥଙ୍କ ବିଷୟରେ ସଦାବେଳେ ତାଙ୍କୁ ଅପୂଜା ରଖିବା, ତାଙ୍କୁ ଗୋଟେ ନୀତି ତାଙ୍କର ନ କରିବା, ଏଇଟା ଗୋଟେ ସବୁଦିନିଆ ଘଟଣାରେ ପରିଣତ ହେଇଗଲାଣି।
ସିଏ ଖେଳନା। ହଁ
ଏଇଟା ଗୋଟେ ଦେହ ସୁହା ଘଟଣା ହେଇଗଲାଣି, ସବୁଦିନିଆ ଘଟଣା।
ହଁ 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 ହଁ
କ'ଣ ନା କ'ଣ ଗୋଟେ ପରିସ୍ଥିତି ହେଲେ ଆଗ ଚାଲ ଭୋଗଟାକୁ ବନ୍ଦ କରିଦେବା, ଆଗ ଚାଲ ନୀତି ବନ୍ଦ କରିଦେବା। ସଦାବେଳେ ଗୋଟେ ଜଗନ୍ନାଥଙ୍କୁ ଯୋଉ ଗୋଟେ ବିଭ୍ରାଟର ପଶାପାଲି ଭିତରେ ତାଙ୍କୁ ରଖାଯାଉଛି ବଳି ବୋଦା କରାହେଇକିରି, ଏଇଟା ୟାଠୁ ବଳି ପରିତାପର କଥା
ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ପ୍ରଶାସନ ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରୁଛି କି, ଯାହାଫଳରେ କି ସେବାୟତ ମାନେ ବ୍ଲାକମେଲିଂ କରିବାର ସୁଯୋଗ ପାଇଯାଉଛନ୍ତି?
ନାଇଁ। ଶୁଣନ୍ତୁ, ପ୍ରଶାସନ ସେଇଠି ଦେଖନ୍ତୁ, ମୋଠୁ ମୁଁ ଗୋଟିଏ କଥା କହୁଛି, ଅନେକ ପ୍ରଶାସକ ସେଇଠି ଗଲେଣି, ନିଜର କାର୍ଯ୍ୟଧାରା ସେମାନେ ଠିକ ଭାବରେ ସେଇଠି ତୁଲେଇ ପାରୁନାହାନ୍ତି।
ହଁ, ନାଇଁ, ମତେ ଏକ୍ଜାକ୍ଟଲି କୁହନ୍ତୁ ଯେ ଆହୁରି କଠୋର ହେବାର ଆବଶ୍ୟକତା ରହିଛି।
ଶୁଣନ୍ତୁ, ଏପାଇଁ ଏଭଳି ଗୋଟେ ନିୟମ ହବା ଦରକାର।
ହଁ
ଜଗନ୍ନାଥଙ୍କର ନୀତି ତମେ କଣ ହଉଛ ପ୍ରଥମେ ଆଗ ତାଙ୍କର ନୀତି ହଉ ଭୋଗ ହଉ, ତାପରେ ଆଲୋଚନା ହଉ।
ହଁ ହଁ, ଓକେ ଓକେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଏଇ ପ୍ରସଙ୍ଗର ଉତ୍ତର ଆପଣ କେମିତି ରଖିବେ ଯେ ପ୍ରକୃତରେ ଆଲୋଚନା ହଉ, ଇଏ ସ୍ୱାଗତଯୋଗ୍ୟ ହୋଇପାରେ, ଆପଣଙ୍କ ଦାବି ଯୁକ୍ତିଯୁକ୍ତ ହୋଇପାରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଉପବାସରେ ରହିବା ଇଏ ବିଲକୁଲ ଗ୍ରହଣୀୟ ନୁହେଁ।
ନୀତି ହଉ, ନୀତି ବନ୍ଦ ନ ହଉ, ଭୋଗ ବନ୍ଦ ନ ହଉ।
ନା, ଠିକ ଅଛି, ଠିକ ଅଛି, ହଁ
ନା ନାଇଁ, ଉପବାସ ରହିବା ଗ୍ରହଣୀୟ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଠିକ କଥା। ମୁଁ ଗୋଟେ କଥା ଆଜି ଆପଣଙ୍କୁ, ଶୁଣନ୍ତୁ ଶୁଣନ୍ତୁ, ମୋ କଥାଟା ଟିକେ ଶୁଣନ୍ତୁ।
କୁହନ୍ତୁ, ହଁ କୁହନ୍ତୁ।
ବର୍ତ୍ତମାନ 2 ବର୍ଷ ହେଲା ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ମରାମତି କାର୍ଯ୍ୟ ଚାଲିଥିଲା। ରାତି 2ଟାରୁ ଆସିକି ସେବାୟତ ମାନେ ସମସ୍ତ କାର୍ଯ୍ୟ କରୁଥିଲେ, ଦିନ 11ଟା ଭିତରେ ମହାପ୍ରସାଦ ଭାବୁଥିଲା।
ହଁ,
ତେଣୁକରି କଣ ପାଇଁ ଆସନ୍ତା କାଲି ଏସବୁ ଘଟଣା ଘଟିଲା?
ଆପଣ ବିଲକୁଲ ଦାୟୀ ନୁହନ୍ତି, ଆପଣ ବିଲକୁଲ ଦୋଷୀ ନୁହନ୍ତି।
ଆଜି ଏଇନେ ଯୋଉ ପ୍ରକାର ପ୍ରଶାସକ ଯୋଉ ସଫେଇ ଦେଲେ, ଯୋଉ କଥା କହିଲେ, କାଲି କୋଉଠି ଥିଲେ? କାଲି ଯଦି ସେଇ ଜାଗାରେ ପହଞ୍ଚିଥିଲେ ଏଇ ସମସ୍ତ ଜିନିଷର ସମାଧାନ ହେଇଯାଇଥାନ୍ତା। ଶୁଣନ୍ତୁ, ଆମେ ଦୋଷୀ ବୋଲି ମନା କରୁଛୁ କି?
ହଁ
ଆମେ ଦୋଷୀ ଅଛୁ, ଆଉ ଯୋଉଠି ଯିଏ ଦୋଷୀ କରିଛି ତାକୁ ତ ମୁଁ ଆପଣଙ୍କୁ କହିଲି ଗଣମାଧ୍ୟମ ଆଗରେ ଯେ ଜଗନ୍ନାଥ ମହାପ୍ରଭୁ କାହାକୁ କେବେ କ୍ଷମା ଦେବେ ନାହିଁ, ଯିଏ ତାଙ୍କ ପ୍ରତି ଅନ୍ୟାୟ କରିବ, ସେ ମୁଁ ହେଇଥାଏ, ସେ ପ୍ରଶାସନ ହେଇଥାଉ, ସେ ସେବାୟତ ଭାଇ ହେଇଥାନ୍ତୁ, ଯିଏ ହଉ।
ହଁ, ନା ନାଇଁ, ଆପଣ ବାରମ୍ବାର କହୁଛନ୍ତି ଭବାନୀ ବାବୁ, ମୋ କଥା ଆପଣ ଡିସ୍କସନରେ ଶୁଣନ୍ତୁ, ଆପଣ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କ କଥା ଶୁଣୁନାହାନ୍ତି?
ତେଣୁକରି ମୋର ଗୋଟେ କଥା, ଆଜି କଣ ପାଇଁ ଉଠିଲା? ଆଜି ମାନ୍ୟବର ହାଇକୋର୍ଟଙ୍କର ଏଇ ସବୁ ଜିନିଷ ଯୋଉ ଉଠିଲା, ଆଜି ସେଇ ସକାଶେ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା।
ନାଇଁ, ଦେଖନ୍ତୁ ଗୋଟିଏ କଥା।
ଜଷ୍ଟ ମିନିଟ୍, ଶୁଣନ୍ତୁ, ଆପଣ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କ କଥା ଶୁଣୁନାହାନ୍ତି? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଜଗନ୍ନାଥ ଚାହୁଁଛନ୍ତି ଯେ 2 ଦିନ ଉପବାସରେ ରହିବେ, ଆପଣ କହୁଛନ୍ତି ଯେ ଆମେ ଆପଣଙ୍କ କଥା ଶୁଣିବା ପାଇଁ ଜଗନ୍ନାଥ ମହାପ୍ରଭୁ ପୁରା ଆପଣଙ୍କ ବଡ଼ ଭାଇ ବାପା ବୋଲି ସମ୍ବୋଧନ କରୁଛନ୍ତି, ଯାହାଙ୍କୁ ନେଇକି ବିନାୟକ ଦାସଙ୍କ ପରିଚୟ, ତାଙ୍କୁ ଆପଣ ଉପବାସ ରଖିଦେବେ, ତାଙ୍କୁ ଆପଣ ଖେଳନା ବୋଲି ଭାବୁଛନ୍ତି?
ମାନେ କଣ ବୁଝିପାରିଲିନି କଣ? ଜମା ନୁହଁ, ଜମା ନୁହଁ। ବର୍ତ୍ତମାନ ଶୁଣନ୍ତୁ, ଆପଣ ବ୍ୟତିକ୍ରମଟା କଣ ଶୁଣନ୍ତୁ, ଜମା ନୁହଁ, ନାଇଁ ଭୁଲରେ ନୁହଁ। ସେସବୁ ଜିନିଷ ମହାପ୍ରଭୁ ପାଖରେ ଆମେ କେବେ କରିବା ପାଇଁ ବି ଚାହୁଁନୁ। ସିଏ ହେଲେ ଆମର ମାନେ ଜଗନ୍ନାଥ ହେଲେ ଆମର ପ୍ରାଣ, ସବୁ କିଛି ଜଗନ୍ନାଥ ହେଲେ ଆମର।
ଯଦି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି, ଏତେ ଶ୍ରଦ୍ଧା, ଭାବନା ଏବଂ ଭାବାବେଗ ଆବେଗ ସହିତ ଖେଳିବାର ଅଧିକାର ଆପଣମାନଙ୍କୁ ଦଉଛି କିଏ?
ତେଣୁକରି ଆମେ କେବେ ତାଙ୍କର ଏସବୁ ଜିନିଷ କରିବା ପାଇଁ ଚିନ୍ତା କରିବୁନୁ। ଜଗନ୍ନାଥ ମହାପ୍ରଭୁ ଉପାସରେ ବସିବାକୁ ଆମେ, ଶୁଣନ୍ତୁ।
ଶ୍ରୀଯୁକ୍ତ ରଜତ କର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏଇ ଯୋଉ ବିଭ୍ରାଟକୁ କମ୍ ସେ କମ୍ ଏଡ଼ା ଯାଇ ପାରିଥାନ୍ତା ନା ନାହିଁ?
ନିଶ୍ଚୟ ଏଡ଼ା ଯାଇ ପାରିଥାନ୍ତା, କିନ୍ତୁ ମୁଁ ଗୋଟିଏ କଥା,
କେମିତି ଏଡ଼ା ଯାଇ ପାରିଥାନ୍ତା?
ଏ ଜିନିଷଟା ଯେତେବେଳେ ହେଇଛି ତେଣୁ ସାଙ୍ଗେ ସାଙ୍ଗେ ତୁରନ୍ତ ଆସିକିରି ଏଇଟା କ'ଣ ହେଇଛି କଥାବାର୍ତ୍ତା କରିବା ପାଇଁ ପୁରାପୁରି ଆଲୋଚନା ହେଇଥାନ୍ତା, ତାକୁ ଏମର୍ଜେନ୍ସି ବୋଲି ଭାବରେ ଜିନିଷଟା ଦେଖା ହେଇଥାନ୍ତା।
ଆଜ୍ଞା,
ଏଇଟା ଛାଡ଼ି ଦିଆଗଲା, ତାର ଅବସ୍ଥା ଭିତରେ ଢିଲା ଛାଡ଼ି ଦିଆହେଇଛି। ମୋର ନିଶ୍ଚୟ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଜଗନ୍ନାଥ ପ୍ରଶାସନକୁ ଏବଂ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଗୋଟେ ସୁଯୋଗ ଦଉଛନ୍ତି ଏଇଭଳି ଗୋଟେ ଘଟଣା କରି, ରତ୍ନଭଣ୍ଡାର କଥା ଏ କଥା କ'ଣ ନା ତୁମେମାନେ କଠୋର ଯଦି ନ ହବ ଆଉ ସୁଧାରି ହବନି।
ଏଇଟା ଅନ୍ the spot B decision ହେଇପାରିଥାନ୍ତା managing committee. ହଁ, ତତ୍କ୍ଷଣାତ୍।
କେତେ କମିଶନ ଗଲା, କେତେ କମିଟି ଗଲା, କେତେ କଥା ହେଲା। ଆମ ପାଖରେ ଉପଦେଶର ଅଭାବ ନାହିଁ ଆଜ୍ଞା, ନୀତିର ଅଭାବ ନାହିଁ, ଶୃଙ୍ଖଳା କେମିତି ହବ ତା ଜଣା ଅଛି।
ଅର୍ଥାତ୍ ପରିଚାଳନା ଦାୟିତ୍ୱ ହେଉଛି କମ୍ପ୍ଲିଟଲି ଶ୍ରୀମନ୍ଦିର ପ୍ରଶାସନର।
ତେଣୁ ସେଥିପାଇଁ ଯୋଉ ମାଇଣ୍ଡଟା ପଲିଟିକାଲ will, ଆପଣ ଦେଖନ୍ତୁ ବର୍ତ୍ତମାନ ଆମେ କହିବା ସରକାର କରିବେ, ସରକାର କହିଲେ ଆପଣ ଜାଣନ୍ତୁ ଟେକ୍ନିକାଲି ସରକାର କହିଲେ ଆଇନ ମନ୍ତ୍ରୀ ତାଙ୍କର ହଉଛି ପୁରୀ ମନ୍ଦିର ଦାୟିତ୍ୱ, ଆଇନ ମନ୍ତ୍ରୀ ଏଟା କରିପାରିବେ।
ହଁ,
ଆମେ ଯେତିକି ଜାଣିଛୁ, ଯେତିକି ପ୍ରଶାସନ ଅଭିଜ୍ଞତା ଅଛି, ଯାହା ପାଠ ପଢିଛୁ, ଆଇନ ମନ୍ତ୍ରୀ କରିପାରିବେ ନାହିଁ। କାହିଁକି ନା ବର୍ତ୍ତମାନ ଯିଏ ତାଙ୍କର ଏମଏଲଏ ଅଛନ୍ତି, he is also minister. ତେଣୁ ସିଏ ନ ଚାହିଁଲେ ଆଇନ ମନ୍ତ୍ରୀ କ'ଣ ଏକତରଫା ଭାବରେ କରିପାରିବେନି। ତେଣୁ ବର୍ତ୍ତମାନ ସରକାର କହିଲେ କୌଣସି ମନ୍ତ୍ରୀ ନୁହନ୍ତି। ତେଣୁ ସରକାର କହିଲେ କ୍ୟାବିନେଟ କମିଟି ହବ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ମୁଖ୍ୟମନ୍ତ୍ରୀ ଚାହିଁବେ ଯେମିତି ସେ ରଥଯାତ୍ରାରେ ଚାହୁଁଛନ୍ତି ସେମିତି ଏଇ ପ୍ରଶାସନିକ ଯୋଉ ଅସୁବିଧା ଆସୁଛି, ଯୋଉ କମିଶନ କମିଟି ହେଉଛି ଗୋଟେ କ୍ୟାବିନେଟ କମିଟି, ଯୋଉଥିରେ ରାଜସ୍ୱ ମନ୍ତ୍ରୀ ରହିବେ, ଆଇନ ମନ୍ତ୍ରୀ ରହିବେ, ମୁଖ୍ୟମନ୍ତ୍ରୀ ନିଜେ ରହିବେ, ଆଉ ତାଙ୍କ ମନୋନୀତ ଦୁଇ ଜଣ କ୍ୟାବିନେଟ ମିନିଷ୍ଟର ରହିବେ।
ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ପରିଚାଳନା ନା ଶ୍ରୀଯୁକ୍ତ ରଜତ କର, ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ପରିଚାଳନା ଦାୟିତ୍ୱ ନେଇଛି, କେମିତି ଶ୍ରୀମନ୍ଦିର ପ୍ରଶାସନକୁ ଶ୍ରୀମନ୍ଦିରକୁ କେମିତି ସୁରୁଖୁରୁରେ ପରିଚାଳନା କରାଯିବ ସେ ଦାୟିତ୍ୱ ତ କମ୍ପ୍ଲିଟଲି ଶ୍ରୀମନ୍ଦିର ପ୍ରଶାସନର।
ଏଇଟା ରହିଲେ ଯାଇକି ଆଜ୍ଞା ହବ। ନାଇଁ ଆଜ୍ଞା, ଏଇଟା ମୁଁ ମାନି ନେଇ ପାରିବି ନାହିଁ। ଆଗ ସମୟରେ ଆପଣ ଇତିହାସ ଦେଖନ୍ତୁ, ଯେତେବେଳେ କଲେକ୍ଟର ଜଣେ ଥିଲେ, ଜଣେ ଏଡିଏମ୍ ତାକୁ ମ୍ୟାନେଜ କରୁଥିଲା, ଏଡିଏମ୍ ଟେମ୍ପଲ ସେଇ କରୁଥିଲେ। ଆକୁ ଆପଣ ବଢେଇଲେ, ଆମେ ଆଶା କଲୁ ଗଜପତି ସେ ପ୍ରସ୍ତାବ ଦେଲେ, ସମସ୍ତେ ଦେଲେ ଯେ ଆହୁରି ବଡ଼ କର,
ଆଚ୍ଛା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କିଏ ରହିଲେ ଆପଣମାନେ ମାନିବେ? ଆପଣଙ୍କର ପ୍ରୋବ୍ଲେମ ପ୍ରଦୀପ ଜେନାଙ୍କ ସହିତ ନା କାହାର, ମାନେ କୋଉଠି ସମସ୍ୟା ଆପଣଙ୍କର, କାହିଁକି ଇଗୋ କ୍ଲାସ୍ ହେଉଛି?
ଏ ମାନିବେନି।
ନାଇଁ ନାଇଁ, କିଛି ନାହିଁ। ଶୁଣନ୍ତୁ ଶୁଣନ୍ତୁ, ବର୍ତ୍ତମାନ ସମସ୍ତ ନୀତିଗତି ସବୁ ଠିକ ଚାଲିଥିଲା। ଘଟଣା ଘଟିଲା କାଲି। କାଲି କଣ ପାଇଁ ଘଟିଲା, ସେଥିପାଇଁ ଦାୟୀ କିଏ, କଣ ପାଇଁ ଏଇଭଳି ଅଭାବନୀୟ ଘଟଣା ଘଟିଲା, କାହିଁ ଜଗନ୍ନାଥ ମହାପ୍ରଭୁ ଉପାସ ହେଲେ? ତେଣୁକରି ଏସବୁ ଉପରେ ପ୍ରକୃତରେ ଦୋଷୀ ଯିଏ ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ତା କଣ ପାଇଁ ସେମାନେ ଏସବୁ ଜିନିଷ କଲେ, କାହିଁକି ମହାପ୍ରଭୁଙ୍କର ସେ କାମ କରିବା ପାଇଁ ଆଜି ଯେତେ ଏତେ ବଡ ତତ୍ପର ହେଲେ, କାଲି କାହିଁକି ସେଠି ଆସି ପହଞ୍ଚିଲେ ନାହିଁ, କାଲି କାହିଁକି ସେଠି ସମାଧାନ କଲେ ନାହିଁ?
ଆଚ୍ଛା, ନାଇଁ, କାର୍ଯ୍ୟାନୁଷ୍ଠାନ ତ ପରବର୍ତ୍ତୀ ସମୟର କଥା।
କାଲି ଦୁଆର ମହାଦ୍ୱାରଙ୍କର 40 ଲକ୍ଷ ଟଙ୍କାର ଭୋଗ, ସିଏ ଯାଇକି ଶୁଣନ୍ତୁ, ସିଏ ଯାଇକି ସେଠି ଅନୁରୋଧ କରୁଛନ୍ତି ଯେ ବର୍ତ୍ତମାନ ଆମ ଭୋଗ।
ଜଗନ୍ନାଥ ମହାପ୍ରଭୁଙ୍କୁ 2 ଦିନ ହେଇଗଲା, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, 2 ଦିନ ହେଇଗଲା, ଆପଣ ଯାଇକି ତ ଡିନର କରିବେ ନା? ନା ବିନାୟକ ଦାସ ମହାପାତ୍ର, ଆପଣ ଯାଇକି ଡିନର କରିବେ, ଜଗନ୍ନାଥ ମହାପ୍ରଭୁ କେତେବେଳେ ଖାଇବେ? ଜଷ୍ଟ ମିନିଟ୍, କୁହନ୍ତୁ କେତେବେଳେ ଖାଇବେ ଜଗନ୍ନାଥ ମହାପ୍ରଭୁ?
ନିଶ୍ଚିତ ଭାବରେ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଆଉ ଘଣ୍ଟେ ପରେ ସମସ୍ତ ମହାପ୍ରଭୁଙ୍କର ନୀତି ଠିକ ଭାବରେ ଚାଲିବ।
ଆଚ୍ଛା,
କାହିଁକିନା ଯୋଉ ଅମୁଣିଆ ଜିନିଷ ବର୍ତ୍ତମାନ ପୋତା ବର୍ତ୍ତମାନ ସୁଦ୍ଧା ଚାଲିଛି, ଆଉ ଗୋଟେ ଘଣ୍ଟା ଲାଗିବ, ତାପରେ ମହାପ୍ରଭୁଙ୍କର ସମସ୍ତ ନୀତି ଠିକ ଭାବରେ ଚାଲିବ।
ହଁ,
ସମସ୍ତ ସେବାୟତ ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଏସପି ମହୋଦୟ ବି ଅଛନ୍ତି, ସମସ୍ତେ ମନ୍ଦିର ଭିତରେ ଅଛନ୍ତି, ସମସ୍ତ ସହଯୋଗ କରିକି ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ଏଇ କାର୍ଯ୍ୟ ଚାଲିବ।
ଆପଣ ନିଶ୍ଚିତ କରାଇବେ ଯେ କାଲିଠାରୁ କୌଣସି ବିଶୃଙ୍ଖଳା ବିଭ୍ରାଟ ଉପୁଜିବ ନାହିଁ। କାଲି ଚନ୍ଦନ ଯାତ୍ରା, ରଥକାଠ ଅନୁକୂଳ, କାଲି ଅକ୍ଷୟ ତୃତୀୟା, କୌଣସି ନୀତିରେ ବିଭ୍ରାଟ ହେବ ନାହିଁ।
ଆସନ୍ତାକାଲି ଯୋଉ ଅକ୍ଷୟ ତୃତୀୟା ଅଛି, ତାକୁ ବି ଠିକ ଭାବରେ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, କୌଣସି ବିଭ୍ରାଟ ଉପୁଜିବାର ନାହିଁ।
ହଁ, ଅର୍ଥାତ୍
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି, କୌଣସି ବିଭ୍ରାଟ ଆଉ ହବାର ନାହିଁ।
ଆପଣ ଅନୁତାପ କରୁଛନ୍ତି, ଆପଣ ପଶ୍ଚାତାପ କରୁଛନ୍ତି, ଆପଣ ଦୁଃଖିତ ଯେ ଏଇ ଘଟଣା ଘଟିବାରେ ଆମମାନଙ୍କର ମଧ୍ୟ ଭୂମିକା ରହିଛି।
କାହିଁକି ନା ଏଇ ଘଟଣାଟା କାଲି ଖୁବ୍ କମ ସମୟ ଭିତରେ ଛିଣ୍ଡିଥାନ୍ତା, ସେ ଜିନିଷଟାକୁ କାଲି ସେଠି କରାଗଲା ନାହିଁ। ସିଏ ଯୋଉ ପାଳିଆ ନିଶ୍ଚିତ ଭାବରେ ଆମେ ଶୁଣ ଅନୁତାପ କରୁଛୁ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପ୍ରକୃତରେ ଏକ ମୁକାବିଲାମୂଳକ ପରିସ୍ଥିତି, କେହି କାହା କଥା ଶୁଣିବାର ନାହାନ୍ତି ଏବଂ କେମିତି ସମସ୍ୟାର ସମାଧାନ ହେଇପାରିବ?
ନାଇଁ, ଦେଖନ୍ତୁ, ସମସ୍ୟାର ସମାଧାନ ହେବ କ'ଣ? ମହାପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ରହିବ, ଭକ୍ତି ରହିବ ଏବଂ ଭୟ ରହିବ, ତେବେ ଏଇ କଥା ପ୍ରତ୍ୟେକ ଲୋକ ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ଯେଉଁମାନେ ଆଜି ମହାପ୍ରଭୁଙ୍କର ଏଇ ଭୋଗ ବନ୍ଦ କରିଦେଇକରି ମହାପ୍ରଭୁଙ୍କୁ ଉପାସ ରଖିଦେଲେ,
ମୁଁ ଆପଣଙ୍କୁ ସିନା ଖରାପ ବ୍ୟବହାର କଲେ ଆପଣ ସିନା ଆକ୍ସନ ମୋଡକୁ ଆସିବେ, ଜଗନ୍ନାଥ ମହାପ୍ରଭୁ ତ ଆକ୍ସନ ମୋଡକୁ ଆସିପାରିବେନି ସାଙ୍ଗେ ସାଙ୍ଗେ,
ହଁ, ଏବେ ଦୋଷୀ ଜଗନ୍ନାଥ, ଦଣ୍ଡ ପାଇଲେ ଜଗନ୍ନାଥ, ଯିଏ ଯେମିତି ଖାଇ ପିଇକରି ମହାମଜାରେ ବୁଲୁଛନ୍ତି, କେବଳ କଥାବାର୍ତ୍ତା ଚାଲିଛି ସମସ୍ତଙ୍କ ଭିତରେ, କଥା କଟାକଟି।
କାରଣ ସେ କଥା କହିପାରୁନାହାନ୍ତି।
ମୁଁ ଯାହା କହୁଛି ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି, ବର୍ତ୍ତମାନ ଦୋଷୀ ହେଉଛନ୍ତି ଜଗନ୍ନାଥ ପ୍ରକୃତରେ, କାହିଁକିନା ଦଣ୍ଡଟା ସିଏ ପାଇଲେ, ଭୋକରେ ସିଏ ରହିଲେ, ଉପବାସରେ ସିଏ ରହିଲେ, ଅନିଦ୍ରାରେ ସିଏ ରହିଲେ।
ହଁ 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 ହଁ
ଏହା ନରକୃତ, ମନୁଷ୍ୟକୃତ। ଯେଉଁମାନେ ସେବକ ଥିଲେ ବା କର୍ମ କରିବାର ଲୋକ ଥିଲେ, ସେମାନେ କଲେନି।
ମହାପ୍ରଭୁ କ'ଣ ନିଜେ ରୋଷେଇ କରି ଖାଉଛନ୍ତି କି? ତାଙ୍କ ପାଇଁ ରୋଷେଇ କରାହେଇକି ଦିଆହଉଛି।
ଯେ ଆପଣଙ୍କୁ ଲାଗୁଛି କାଲି ଏତେ ବଡ଼ ଦିନ, ଅକ୍ଷୟ ତୃତୀୟା, ରଥକାଠ ଅନୁକୂଳ, ଚନ୍ଦନ ଯାତ୍ରା ଆରମ୍ଭ ହେବ, ୟାକୁ ସୁରୁଖୁରୁରେ ଯୋଉ ଭଳିଆ ଭାବରେ ଆସୁରାନ୍ସ ଦଉଛନ୍ତି ବିନାୟକ ଦାସ ମହାପାତ୍ର?
ନାଇଁ, ମୁଁ କହୁଛି ନାଇଁ, ଯଦି ଭଗବାନ କେବଳ 4.5 କୋଟି ଲୋକ ଓଡ଼ିଶାର।
ନାଇଁ, ମତେ କୁହନ୍ତୁ ଯେ ଆପଣ ଆଶାବାଦୀ ଅଛନ୍ତି କି ଯେ ଯୋଉଭଳି ଭାବରେ ଦମ୍ଭୋକ୍ତି ସହିତ କହୁଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଯେ କାଲି ଆଉ କିଛି ଅସୁବିଧା ହବନି?
ନାଇଁ, ଶୁଣନ୍ତୁ, ବିନାୟକ ଦାସ ମହାପାତ୍ର ଯାହା କହୁଛନ୍ତି ସେଇଟା ତାଙ୍କର ନିଜସ୍ୱ ମତ ହେଇପାରେ, କିନ୍ତୁ ଜଗନ୍ନାଥଙ୍କର କାଲି ଯେ କ'ଣ ହବ, ଜଣେ ମୁଖ୍ୟ ପ୍ରଶାସକ ଅଛନ୍ତି, ଗଜପତି ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଇନ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଏତେ ସବୁ ଥାଉ ଥାଉ ଏ ତ ବିଭ୍ରାଟ ଲାଗି ରହିଛି, ଚିରାଚରିତ ପ୍ରଥା ଇଏ।
ହଁ, ଆଚ୍ଛା, ହଁ ହଁ, ଓକେ,
ଇଏ ହେଉଛି ଗୋଟେ ଚିରାଚରିତ ଢଙ୍ଗ।
ହୁଁ ହୁଁ
2 ମାସେ ପଳେଇବ, ମାସେ ପଳେଇବ, ଫେର ଆଉଥରେ ଏମିତି ଗୋଟେ ବିଭ୍ରାଟ ହେଇଯିବ।
ଓକେ। ବିଭ୍ରାଟ, ଅନିୟମିତତା, ବିଶୃଙ୍ଖଳା ଇଏ ଏକ ପରମ୍ପରାରେ ଆମର ପରିଣତ ହୋଇଗଲାଣି, ଇଏ ଏକ ନୀତିଦିନିଆ ଘଟଣା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ତେଣୁ ଲୋକେ ଜଗନ୍ନାଥ ପ୍ରେମୀ ବା ଯେଉଁମାନେ ଜଗନ୍ନାଥ ସଂସ୍କୃତି ଗବେଷକ, ସେମାନେ ଆପଣଙ୍କର ଯେଉଁ ଆପଣ ଆସୁରାନ୍ସ ଦେଉଛନ୍ତି, ଏନସିଓର କରୁଛନ୍ତି ଯେ କାଲିଠାରୁ ଭବାନୀ ବାବୁ ଆଉ କିଛି ହେବ ନାହିଁ, କମ୍ ସେ କମ୍ 4 କୋଟି ଓଡ଼ିଆ ଭକ୍ତଙ୍କୁ ଆପଣ ଏ ଏନସିଓର କରିପାରିବେ କି ଯେ ଯଦି ବିଭ୍ରାଟ ହେବ ତାହେଲେ ସେଥିପାଇଁ ଆପଣମାନେ ହିଁ ଦାୟୀ ରହିବେ? ଶ୍ରୀମନ୍ଦିର ପ୍ରଶାସନ ଛାଡ଼ି ଦିଅନ୍ତୁ,
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଜି ଏଇଠି ଗଣମାଧ୍ୟମ ଜରିଆରେ ସମସ୍ତ ଭକ୍ତ ସମାଜକୁ ଆମେ ଆହ୍ୱାନ କରୁଛୁ, ଆଉ କୌଣସି ଭଳି ଏଇଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। କାଲି ଯେଉଁ ପ୍ରକାର ଯେଉଁ ଘଟିଲା, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ପ୍ରତିବନ୍ଧକ ଥିଲା ସେଇ ହିସାବରେ ଏଇସବୁ ଜିନିଷ ଘଟିଛି, ନହେଲେ ଆଉ କୌଣସି ଜିନିଷ ନଥିଲା। ମହାପ୍ରଭୁଙ୍କର ସମସ୍ତ ନୀତି କାର୍ଯ୍ୟ ସମସ୍ତ ଭାବରେ ଠିକ ଭାବରେ ସବୁ ଚାଲିଥିଲା।
କିନ୍ତୁ ଯେଉଁ ବାକିଆ ନୀତିକାନ୍ତି ରହିଛି ସେଗୁଡ଼ିକ ପୁଣି ତ ସାରିବା ପାଇଁ ସମୟ ଲାଗିବ ନା।
କାଲି ଏଭଳି ଗୋଟେ ପରିସ୍ଥିତି ଆଇଲା ଯୋଉଠିକି ପ୍ରଶାସନ ତରଫରୁ ମାନ୍ୟବର ହାଇକୋର୍ଟକୁ ସେବା ପୂଜା ନୀତି ବିଷୟରେ ଆକୁ କୌଣସି ଅବଗତ କରାଗଲା ନାହିଁ, ଯାହାଦ୍ୱାରା ଆଜି ଏଇଭଳି ପରିସ୍ଥିତି ସୃଷ୍ଟି ହେଲା।
ହଁ, ଆରେ ଛାଡ଼ି ଦିଅନ୍ତୁ ନା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କାହିଁକି ଏତେ ଇଗୋ ରଖୁଛନ୍ତି ଆପଣମାନେ?
ତେଣୁକରି ମୋର ଅନୁରୋଧ ପ୍ରଶାସନକୁ, ମନ୍ଦିର ପ୍ରଶାସନକୁ, ସେମାନେ ମହାପ୍ରଭୁଙ୍କର ମନ୍ଦିରର ସେବା ପୂଜା
ଇଏ ପୁରା ଜଗନ୍ନାଥ ମହାପ୍ରଭୁଙ୍କ କାମ, ଆପଣ ଏତେ ଇଗୋଇଷ୍ଟିକ କାହିଁ ହଉଛନ୍ତି? ଛାଡ଼ି ଦିଅନ୍ତୁ ନା, ଇଗୋ ଛାଡ଼ି ଦିଅନ୍ତୁ।
ନାଇଁ ନାଇଁ, ଆମେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଖାଲି ଆମ ପାଖ ଆପଣ ଖାଲି ନାଇଁ ନାଇଁ, ଆପଣ ଇଗୋଟାକୁ ବାରମ୍ବାର ଆମକୁ କହିବା ଅପେକ୍ଷା ଆପଣ ଟିକେ ହାଇକୋର୍ଟ ଶୁଣନ୍ତୁ, ହାଇକୋର୍ଟ ଅର୍ଡର ଉପରେ ଟିକେ ତର୍ଜମା କରୁନାହାନ୍ତି।
ଜଗନ୍ନାଥ ଆଗ ନା ପ୍ରକୃତରେ ଇଗୋ ଆଗ? ମୁଁ ଦୋଷ ଦଉନାହିଁ, ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ବି ଦୋଷ ଦଉଛି। ହଁ ହଁ, ବିଲକୁଲ, ହଁ,
କାଲି କଣ ପାଇଁ ଏଇ ଘଟଣା ଘଟିଲା ତାପରେ ଟିକେ ଆପଣ ଆଲୋଚନା କରୁନାହାନ୍ତି, କାହିଁକି ଏଇସବୁ ଜିନିଷ ଘଟିଲା। ଆପଣ ଆସିଲେ ସାଙ୍ଗୁ ସାଙ୍ଗୁ ଏଇସବୁ ଜିନିଷଟା କୋଉଥିପାଇଁ ଘଟିଲା ସେଇଟା ବୁଝିଲେନି, କଣ ପାଇଁ ହେଲା, କାହିଁକି ଏଇ ଘଟଣା ଘଟିଲା।
ନାଇଁ ନାଇଁ, ବିଲକୁଲ ନୁହେଁ। ଏଇଥିପାଇଁ ଆମେ ଆପଣଙ୍କୁ ଦୋଷ ଦଉ, ଏଇଥିପାଇଁ ଆପଣଙ୍କୁ ଦୋଷ ଦଉଛୁ।
ଖାଲି ଅଯଥା ଜିଦ୍ ରହିକିରି
ତେଣୁକରି ଏସବୁ ଜିନିଷଟା ଆପଣ ଭିତରକୁ ଯାଆନ୍ତୁ, ଭିତରକୁ ଗଲେ ସମସ୍ତ ଜିନିଷ ଜାଣିବେ।
ନା ନା, ଆପଣଙ୍କ ଇଗୋ ଆପଣଙ୍କ ପାଇଁ ବଡ଼ ହୋଇପାରେ, ଆପଣଙ୍କ ଜିଦ୍ ଆପଣଙ୍କ ପାଇଁ ବଡ଼ ହୋଇପାରେ, ଜଗନ୍ନାଥ ମହାପ୍ରଭୁ।
ନାଇଁ, ଆମେ ତ ଦୋଷୀ। ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଉପାସରେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ସେବାୟତ ଦୋଷୀ।
ଓକେ,
ଆଉ ଆମେ ବି ଆପଣଙ୍କୁ ଶୁଣ, ଆମେ ବି କହିଦେଇଛୁ ଯୋଉମାନେ ଏଥିରେ ଦୋଷୀ ଜଗନ୍ନାଥ ମହାପ୍ରଭୁ କେବେ କ୍ଷମା ଦେବେ ନାହିଁ,
ହଁ, ଓକେ, ଗୋଟେ ତଦନ୍ତ ହେବା ବି ଦରକାର, କାରଣ କେତେ ବିଭ୍ରାଟ ସାମ୍ନାକୁ ଆସିଛି, ଦୋଷୀ କିନ୍ତୁ କେହି ସେବାୟତ ହୁଅନ୍ତି ନାହିଁ, କ୍ଲିନ୍ ଚିଟ୍ ମିଳିଯାଏ। ଶ୍ରୀଯୁକ୍ତ ରଜତ କର ଯେ ପ୍ରକୃତରେ ଆଉ କଠୋର ହେବା ଦରକାର, ଦୋଷୀ ଯିଏ ସେ ଦଣ୍ଡ ପାଇବ।
ନିଶ୍ଚିତ ଭାବରେ।
ମୁଁ ନମ୍ର ଭାବରେ କହିବି, ମୋର ସେବାୟକ ବନ୍ଧୁମାନଙ୍କୁ କହିବି, ପ୍ରଶାସନରେ ଥିବା ଆମର ବନ୍ଧୁମାନଙ୍କୁ କହିବି, ଆମେମାନେ ଦୁଃଖିତ ଏଇଥିପାଇଁ ଯେ ଇଏ ଗୋଟେ ସବୁ ସମୟରେ ଗୋଟେ ଜିଦ୍ ହେଇକରି, ଗୋଟେ ପ୍ରତିବନ୍ଧ ହେଇକରି ପୁଣି ଗୋଟେ ତାଳି ପକା ହେଉଛି।
ଆଜ୍ଞା, ହଁ ହଁ,
ତାଳି ପକାର ହେବା ଫଳରେ ଲୋକ ହସୁଛନ୍ତି, ବାହାର ଲୋକ ଓଡ଼ିଶାକୁ ହସୁଛନ୍ତି। ଯେଉଁ ଓଡ଼ିଶାକୁ ସମ୍ମାନ ମିଳୁଥିଲା ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ଦେଶ ବୋଲି ଲୋକେ କହୁଥିଲେ, ବର୍ତ୍ତମାନ ମାନେ ଗୋଟେ ଏ ମନ୍ଦିରକୁ ଚଳେଇ ପାରୁନାହାନ୍ତି। ସେବାୟତ ମାନେ ଏତେ ଅଧିକାର କଥା କହୁଛନ୍ତି, ଏତେ ସବୁ କଥା କହିଲେ, ସେମାନେ କଥା କଥାକେ ଜିଦେଇକି ତାଙ୍କରି ଜଗନ୍ନାଥଙ୍କୁ, ତାଙ୍କର ଜଗନ୍ନାଥ ତାଙ୍କ ନିଜ ବନ୍ଧୁ, ତାଙ୍କୁ ହିଁ ଉପାସ ରଖିଲେ।
ନାଇଁ, 50 ଲକ୍ଷ ଟଙ୍କାର କ୍ଷତି ବି ହେଇଛି, ତେଣୁ ଦାବି ବି ଯୁକ୍ତିଯୁକ୍ତ।
ଆଉ ପ୍ରଶାସନ ଜଣେ ଗୋଟେ କଲେକ୍ଟର ଥାଇକିରି ଯାହା ହଉଥିଲା, ଆଉ ଜଣେ ବଡ଼ ଅଫିସର ରଖିଦେଇକି ସେ ହେଲା କି?
ନାଇଁ, ଯେଉଁ ଦାବି ଯେଉଁ ଆଜି ରଖାଯାଇଛି ସୁଆର ମହାସୁଆର ନିଯୋଗ ତରଫରୁ ଯେ ଯେଉଁ 50 ଲକ୍ଷ ଟଙ୍କାର ମହାପ୍ରସାଦ କ୍ଷତି ହେଇଛି, ଏଇଟା ପ୍ରକୃତରେ ଯୁକ୍ତିଯୁକ୍ତ ନା ନାହିଁ?
ମତେ ଏଇଟା ଯୁକ୍ତିଯୁକ୍ତ ଲାଗୁନି। ତାଙ୍କର ସେଟା ପଇସା ପତ୍ର କଥା, ଜୀବିକାର୍ଜନ ମୁଁ କହିଲେ କ'ଣ ହବ? କଥା ହଉଛି କାହିଁକି ହେଲା, ଯଦି ହେଲା, ଯଦି ଯୋଉମାନଙ୍କର ଜିଦ୍ ଉପରେ ଯାହା କହୁଛି ପ୍ରଶାସନ ତାଙ୍କର କିଛି କହିଲେ ଢିଲା ରହିଲେ, ପ୍ରଶାସନ ଛାଡ଼ିଲେ, ଢିଲା ଛାଡ଼ିଲେ,
ଓକେ ଓକେ ଓକେ, ନାଇଁ, ପ୍ରଶାସନ ଟିକେ ବି ରୁକ୍ଷ ବ୍ୟବହାର କରୁଛି, ମନମୁଖୀ ଆଚରଣ କରୁଛି, ଇଏ ଏକ ପ୍ରମୁଖ କାରଣ କି ଯାହାଫଳରେ ସେବାୟତ ଅସନ୍ତୁଷ୍ଟ?
ଏଇଟା କ'ଣ? ଆଚ୍ଛା, ଯଦି ଜଣେ ଲୋକ ଯାହାର ଯିଏ କମ୍ପାନୀ ଚଳଉଛି, କାହିଁକି ତାର କୋଉଠି ଗୋଳମାଳ ହେଲା ସେ କହିବାଟାରେ କ'ଣ ତାକୁ ରୁକ୍ଷତା ବୋଲି ଧରାଯିବ?
ତାହେଲେ ଏମ୍ପ୍ଲୟିଙ୍କୁ ଚେଞ୍ଜ କରିଯିବା ଦରକାର ଯଦି କମ୍ପାନୀ ଠିକ୍ ଚାଲୁନି।
ନିଶ୍ଚୟ ମୁଁ ତ କହିବି
ବିନାୟକ ଦାସ ମହାପାତ୍ର, କମ୍ପାନୀରେ ଯଦି ଠିକ୍ କାମ ହେଉନାହିଁ ତାହେଲେ କମ୍ପାନୀର କର୍ମଚାରୀଙ୍କୁ ବଦଳି ଦିଆଯିବା ଦରକାର, ଗୋଟେ ବିକଳ୍ପ ବ୍ୟବସ୍ଥା ବି ଗ୍ରହଣ କରିବା ଦରକାର। ଏଥିରେ ଆପଣ ସହମତି ପ୍ରକାଶ କରନ୍ତି? ଯିଏ କାମ କରୁନି ସେ ରହିପାରିବ ନାହିଁ।
ଯିଏ ଶୃଙ୍ଖଳା କରୁନି ସେ ବି ରହିପାରିବ।
ଶୁଣନ୍ତୁ, ଆଗ ଆମେ ମୂଳ ଜିନିଷ ଶୁଣନ୍ତୁ, ଆମେ ଶୁଣନ୍ତୁ, ଯୋଉଟା ଆପଣ କହୁଛନ୍ତି ସେଇଟା ଠିକ ଜିନିଷ।
ବାସ୍ ବାସ୍, ବିଲକୁଲ।
ଯିଏ ବିଶୃଙ୍ଖଳା ସୃଷ୍ଟି କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି କାଲି ଯୋଉ ଘଟଣା ଘଟିଲା ସେଥିପାଇଁ ଦାୟୀ କିଏ?
ଓକେ,
ଯଦି ସେବାୟତ ହେଇଛନ୍ତି ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଯଦି ପ୍ରଶାସନ କାଲି କଣ ତାର ଢିଲା କରିଛି ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହଉ।
ଓକେ, ଶ୍ରୀମନ୍ଦିର ପ୍ରଶାସନ ଚିହ୍ନଟ କରିବା ପୂର୍ବରୁ ବିନାୟକ ଦାସ ମହାପାତ୍ରଙ୍କ ଭଳି ବରିଷ୍ଠ ସେବାୟତ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଚିନ୍ତିତ, କାଲି ସେମାନେ ଚିହ୍ନଟ କରିବେ କି କିଏ ଦୋଷୀ?
ଜଗନ୍ନାଥ ମହାପ୍ରଭୁ କାହିଁକି ଉପାସ ରହିଲେ, ଇଏ ଯୋଉ କଥାଟି ଆପଣ କହିଲେ ନିଶ୍ଚିତ ଗୋଟେ ନିରପେକ୍ଷ ତଦନ୍ତ ହଉ।
ଦୁଇଟି ଦୋଷୀଙ୍କୁ ଆପଣ ସାମ୍ନାକୁ ନେଇ ଆସିପାରିବେ କି କାଲି ସକାଳୁ? ତାହେଲେ ଆମେ ମାନିବୁ ଯେ ବିନାୟକ ଦାସ ମହାପାତ୍ର ଘଟଣାକୁ ନେଇ ଚିନ୍ତିତ।
ନିଶ୍ଚିତ ଭାବରେ ଶୁଣ, ନିଶ୍ଚିତ ଭାବରେ ଦୋଷୀ କିଏ ଶୁଣନ୍ତୁ, ଖୁବ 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 କମ ସମୟ ଭିତରେ ଆପଣ ଜାଣିଯିବେ କିଏ ସେ ଦୋଷୀ କଣ। ଆଗାମୀ ମହାପ୍ରଭୁଙ୍କର ରଥଯାତ୍ରା ଆସୁଛି, ବାହୁଡ଼ା ଯାତ୍ରା, ସ୍ନାନ ଯାତ୍ରା, ଏଇ ସମସ୍ତ ଯାତ୍ରାକୁ କେମିତି ଠିକ ଭାବରେ କରାଯିବ ସେଥିପାଇଁ ମନ୍ଦିର ପ୍ରଶାସନ, ସେବାୟତ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। କାହିଁକି ନା ଏଇ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ସାଙ୍ଗରେ ଆମେ ଖେଳିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ରଜତ କର, ବୀରେନ୍ଦ୍ର କିଶୋର ତ୍ରିପାଠୀ ଏତେ ସମୟ ଧରି ଆଲୋଚନା କରିଥିବାରୁ।
ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆମେ ଏଭଳି ଉପାସ ରଖିବା, ମହାପ୍ରଭୁ କେବେ।
ଆମେ ଆଶା କରୁଛୁ ଏ ଅଚଳାବସ୍ଥା ଯାହା ସୃଷ୍ଟି ହୋଇଛି ତାର ସମାଧାନ ଖୁବ୍ ଶୀଘ୍ର ହୋଇଯାଉ ଏବଂ ଜଗନ୍ନାଥ ମହାପ୍ରଭୁ ଆଉ ଅଖିଆ ଅପିଆ ଏବଂ ଅନିଦ୍ରା ରୁହନ୍ତୁ ନାହିଁ।